ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ସକାଳୁ ଭୋରୁ 5ଟାରୁ ନିଦ ଭାଙ୍ଗିଗଲା। ଭାବିଲି ଗୋଟେ ଭିଡ଼ିଓ ବନେଇଦେବା। ବେବି ଘରିକା ଶୋଇଛନ୍ତି, ମା ଝିଅ ପୁଅ ତିନି ଜଣ ଶୋଇଛନ୍ତି। ମୋ ନିଦ ଭାଙ୍ଗିଗଲା, ସେଠୁ ଉଠିକି ବାଥରୁମ୍ ଯାଇକି ଏବେ ଚା ଟିକେ ବସେଇଛି। ଚା ଟିକେ କରି ପିଇକି ଗୋଟେ ଭିଡ଼ିଓ ଏଡ଼ିଟିଂ କରିବାର ଥିଲା, ଭିଡ଼ିଓ ଗୋଟେ ଏଡ଼ିଟିଂ କରିଦେବା। ଆଉ ଚାଲନ୍ତୁ ଦେଖାଉଛି। ଚା ଟିକେ ବସେଇଦେବା। ବେବି, ମା ଝିଅ ପୁଅ ତିନି ଜଣ ଶୋଇଛନ୍ତି। ମୁଁ ଉଠିକି ଚା ଟିକେ କରୁଛି। ଦେବା। ସଣ୍ଡେରେ ଆଜି ବେବିକି ନଦେଲେ କହିବ ସଣ୍ଡେରେ ଚା ଟିକେ ଦେଲନି। ଦେଇଦେବା। ଆଉ ଆଜି ସଣ୍ଡେରେ କ'ଣ ପ୍ଲାନିଂ ସବୁ ଦେଖିବା। ସଣ୍ଡେରେ କ'ଣ ପ୍ଲାନିଂ, କ'ଣ ଆଜି ଖାଇବା, କ'ଣ କରିବା, କୁଆଡ଼େ ଯିବା, ତା ତ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆପଣମାନେ ଯଦି ମୁଁ ଏଇ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କର ଭଲ ପାଇବା ଆଜି ମୁଁ ଏତେ ବାଟ ଯାଇପାରିଛି। ଏଇଭଳିଆ ଭଲ ପାଇବା ପାଆନ୍ତୁ ଆପଣମାନେ। ଆଉ ଚାଲନ୍ତୁ ଦେଖିବା, ଚା ଟିକେ ପିଇ ସାରିଲା ପରେ ତାପରେ ଦେଖିବା କ'ଣ କରିବା। ବେବିକି ଉଠିବାକୁ ପଡ଼ିବ। ବେବି ଏସବୁ କେଁ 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 ହେବ କାହିଁକି? ସଣ୍ଡେ ମୁଁ ଟିକେ ଶୋଇଥାନ୍ତି। ମା ଝିଅ ତିନି ଜଣ ଶୋଇଛନ୍ତି, ପଟା ପଟା ଭଳିଆ ଶୋଇଛନ୍ତି। ପୁଅର ସ୍କୁଲ ଛୁଟି ଆଉ ବେବିର କିଚେନ୍ ଛୁଟି। ଆଉ ଝିଅ ତ ଝିଅ। ଆଉ ଚାଲନ୍ତୁ ଦେଖିବା ଚା ଟିକେ। ଏବେ ବେବିକି ଡାକିବି, ଦେଖିବା ତାର ରିଆକ୍ସନ୍ କ'ଣ ଅଛି। ବେବି, ବେବି, ଚା ପିଇବୁ? ଉଠୁନୁ। ଆଁ, ଏବେ ଉଠିବୁନି? ଆଁ, ଆହୁରି ଶୋଇବୁ? ଚା ପିଇବୁନି ଏବେ? ପିଇବୁନି? ଉଠିକି କହିଲାଣି ପିଇବୁ। ପାଣି ପିଇବୁ? 6ଟା ବାଜିବାକୁ ବସିଲାଣି, କହୁଛି ଘଣ୍ଟାକୁ ଦେଖୁଛି। ଆଉ ଦେଖିନି ଚାଟା ମୁଁ କହୁଛି କ'ଣ ଟେଷ୍ଟ ହେଇଛି। ପାଟି କରିବିନି କହୁଛି, ପାଟି କରନା। ମୁଁ ବି ଟିକେ ଚା ପିଇଦିଏ, ଦେଖିବା। ଚଲ ତୁ ପିଉନୁ, ଦେଖୁନୁ କ'ଣ ହେଇଛି। ମୁଁ ଖୋଲିଛି। କେଉଁ କବାଟ? କ୍ଷୀରବାଲା ଆସିବ। କ୍ଷୀରବାଲା ଟାଇମ୍ ହେଇଗଲାଣି ଆସିବା ପାଇଁ। ଏବେ ମୁଁ ସକାଳୁ ଉଠିକି ଯାଉଛି ଚୁଟି ଟିକେ କାଟିବାକୁ। ଦେଖିବା ଚୁଟି ଦୋକାନ ଖୋଲା ହେଲାଣି କି ନାହିଁ। ଏଠି ଭାବିଥିଲି ଗାଁକୁ ଯାଇକି ଚୁଟି କାଟିବି ରଜରେ। ଚୁଟିଟା ବି ବଡ଼ ବଡ଼ ହେଇଗଲାଣି, ଚୁଟି ଟିକେ କାଟିଦେବା। ପୁଅ ବି କାଟିବ ବୋଲି କହୁଥିଲା, କିନ୍ତୁ ବାପ ପୁଅ ଏକା ସାଙ୍ଗରେ କାଟନ୍ତିନି ଗୋଟେ ଦିନରେ। ସେଥିଲାଗି ପୁଅର ଆଉ ଅନ୍ୟ ଦିନ କାଟିଦେବା। ଆଜି ସଣ୍ଡେ, ମୋତେ ଫ୍ରି, ନହେଲେ ମୋତେ ଆଉ ଫ୍ରି ମିଳିବନି କେତେବେଳେ। ସେଥିଲାଗି ଆଜି ଟିକେ କାଟିଦେବା ଚୁଟିଟେ। ଦୋକାନ ଖୋଲା ହେଇଛି କି ନାହିଁ ମୁଁ ଆଗେ ଟିକେ ଦେଖିଦିଏ, ତାପରେ 10ଟା ବେଳକୁ କାଟିବା। ଚୁଟି ଦୋକାନ ଖୋଲା ହେଇନି। ଆଉ ଗୋଟେ ଦୋକାନ ଖୋଲା ହେଇଯାଇଛି, ଚୁଟି ଦୋକାନ, ଯିବା ସେଠିକି। ଜୟ ଜଗନ୍ନାଥ। ହବ। ଏବେ ମୁଁ ଚୁଟି କାଟିକି ଆସିଲି। ଚୁଟିର ଗେଟଅପ୍ଟା ଦେଖନ୍ତୁ। ଦୋକାନରୁ ଚୁଟି ତ କାଟି ଦେଇକି ପଳେଇ ଆଇଲି, କିନ୍ତୁ ଆଗକା ଫେସ୍ ଆଉ ଏବେକା ଫେସ୍, ଆପଣମାନେ ବି କମେଣ୍ଟ ଦିଅନ୍ତୁ କେମିତି ଲାଗୁଛି। ଦାଢ଼ିଟା କାଟିନି, ଦାଢ଼ି କାଟିବା ସରି, ସେଥିଲାଗି ଭାବିଲି ଖାଲି ଚୁଟିଟା କାଟିଦିଏ, ଦାଢ଼ିଟା ରୁମ୍ରେ କାଟିବା। ଆଉ ଯିବା ଗାଧେଇ ପଡ଼ିବା ଟିକେ, ତାପରେ ଯିବା ସବଜି ଫବଜି ପାଇଁ। ତାପରେ ଆଜି ସଣ୍ଡେ, ଆଜି ଦିନକର କ'ଣ ପ୍ରୋଗ୍ରାମ୍? ଝିଅ ଉଠିନି, ଇଏ ମା ଭାଇ ଭଉଣୀ ଉଠି ନାହାନ୍ତି। ତାହେଲେ ଚୁଟି କଟାଟା ଭଲ ଲାଗୁନି? ହାଁ।
ଏକଦମ ଛୋଟ କରିଦେବି।
ଚୁଟି କଟାଟା ମୋତେ ଭଲ ଲାଗୁଛି।
ଭଲ ଲାଗୁଛି, ଭଲ କଥା।
ପୁରା ଛୋଟ ଛୋଟ କରିଦେନି।
ପଳେଇବ।
2-3 ମାସ ପଳେଇବ। କାହିଁ ବେକାର 80 ଟଙ୍କା ଦେବା ନା? ଧନ ପୁରା ଘୁଙ୍ଗୁଡ଼ା ମାରୁଛି। ହଁ, ଠିକ୍। ହଁ, ଟିକେ ପୂଜା ଫୂଜା କରିସାରେ, ମୁଁ ଗାଧୋଇ। ପାଣି ଗରମ କରୁଛୁ? ହୁଁ, କରେଣ୍ଟ। Okay.
ମାନେ ଏଇ ଖାଦ୍ୟ ସବୁ ଖାଇବ ଆଉ ବାରମ୍ବାର କହୁଛି, ସକାଳ ଖାଦ୍ୟଟା ହାଲକା।
ମୋତେ ଖାଇବା ମିଳିବ ନା ତମେ ମା ଝିଅ ତିନି ଜଣ ପୁଅ ଖାଇଦେବ?
ନାଇଁ।
ଖାଇବାକୁ ନାହିଁ?
ଦେଖ।
ମୁଁ ଗାଧେଇକି ଆସେନି।
ମୁଁ ଜାଣିନି।
କାଇଁ ଚାମଚ କାଇଁ? କ'ଣ ଖାଲି ମତେ କ'ଣ ଚାମଚ ଫାମଚ କିଛି ନାହିଁ କ'ଣ ଇଏ?
ବନ୍ଦ କଲେ ମୁଁ କଥାବାର୍ତ୍ତା କରିବି।
ଯିବେ।
ନା।
ଏ ଧନ ଆମର ରୋଷେଇ କରୁଛି। ତମ ହାଁ, ଆଜି କ'ଣ ରୋଷେଇ? ଆଜି ରୋଷେଇ ଆଇଟମ୍ କ'ଣ ଧନ?
ଆଜି ହେଇଛି ଭାତ, ଡାଲି, ଆଳୁ ଭଜା ସଇଲା।
ଆଳୁ ଚିକେନଟା ଆସି କ'ଣ ହବ? ଚିକେନ କାଲି ଖାଇବ। ଇଏ କ'ଣ ବସି ଡାଲି? ଇଏ ଚିକେନ ପାଇଁ ଭାଇ ମସଲା ହେଉଛି।
ଆଉ ଦେଖୁଛ ତ, ମୁଁ ପଚାରୁଛ।
ଏଇ ଚିକେନ ତ ମମି ମାନେ ମୋବାଇଲ ସେଠି ଦେଖି, ତୁ ମୋବାଇଲ ଦେଖିବୁ, ଝିଅକୁ ଶିଖଉଛୁ ରୋଷେଇ।
ଶାଶୁଘର ଗଲେ ପୁଣି ଚିକେନ ନ କରିପାରିବ ତେବେ ମା ଶିଖେଇ ନାହାନ୍ତି ତତେ? ନୁହେଁ?
ଯିଏ କହିବ ମୁଁ କେମିତି ତାକୁ ହାତ ଟିକେ ଭଗବାନ।
କାଇଁ ମୁଁ ତ କହୁନି, ତୋ ମା ତ କହୁନି।
ମୁଁ କହିଲି, ମୁଁ କହୁଥିଲି।
ତୋ ମା ତ କହୁନି, ତୋ ବାପା ବାଡ଼େଇକି ତାକୁ ଏକାଥରେ ଏମିତି କହିବେ। ଝିଅ ଆଜି ଲଙ୍କା ଗୁଣ୍ଡ ପୁରା କମ୍ ଦେଇଛି, କହିଲା ରାଗ ହେଲେ ମୁଁ ଖାଇବିନି, ଲଙ୍କା ଗୁଣ୍ଡ କମ୍ ଦେଇ କର। ଚଳିବ?
ଆଇଁଷ ଟିକେ ଯଦି ରାଗ ନ ହୁଏ, ସେ ବାଗ ଲାଗିବନି।
କଣ ସେ ଖାଇପାରିବନି ଆଉ କଣ ତମେ ଖାଇପାରିବ?
ତମେ ତା ଉପରେ ପକେଇ ଦେଇ ଖାଇବେ, ଅସୁବିଧାଟା କଣ?
ଯାହା କହିବ ମା ଝିଅ।
ସେ କରୁ।
ଯାହା ମା ଝିଅ କହିବ। ଏବେ ଗୁପଚୁପ ଖିଆ, ଏଟା ସନ୍ଧ୍ୟାବେଳ ଗୁପଚୁପ ଖିଆ ହେଉଛି। ଭାଇ, ଭଉଣୀ, ମମି। ମୋତେ ମୁଁ ଖାଇବି ନା?
ନା।
ମୋତେ ଦିଆହେବନି?
ତମ ପାଇଁ ନାହିଁ।
ହଉ, ଠିକ୍ ଅଛି।
ନିଅ।
ଖାଇଯାଉଛନ୍ତି ଗାଁ ଗାଁ କରିକି।
ତୁ ଏତେ ଆଳୁ ତାକୁ ଦେଇ ଦେଇଛି ତାର।
ହଉ, ମୁଁ ଅଳ୍ପ ଦଉଛି। ନିଅ।
ଦେଖ ଦେଖ, କେମିତି ଖାଉଛି ଦେଖ। ପାଟିରେ ପଶୁନି, ଧରୁନି ପାଟିରେ।
ଅଳ୍ପ ଅଳ୍ପ ଦଉଛି।
ଚାରିଆଡ଼ୁ ହାତ ପଶି, 22ଟା ହାତ।
ତମେ ସବୁ ଖାଇଲେ ମୁଁ ଟିକେ ଖୁସି ହେବି। ମଟର ଅଳ୍ପ ଆଳୁ ଚକଟା।
ଆରେ ମତେ ଖୋଇ ଦିଅ ରେ, ମତେ ଖୋଇ ଦିଅ ରେ।
ତମେ ଖାଉନ?
ତମ ହାତ ନାହିଁ, ବନ୍ଦ କରୁନା।
ଥରେ ଖୋଇଦେଇଛି, ଦି ଥର ଖୋଇଦେଲେଣି। ଆ
ଆସିଲା ମମି, ଆଉ ଖାଇବୁ।
ଲଙ୍କା ବାଲା।
ମୋ ଝିଅ ଟିକେ ଖୋଇଦେଲା।
ଏଗୁଡ଼ା ସବୁ।
ହୁଁ ହୁଁ ହୁଁ। ଏ ବହୁତ କଥା।
ଆକୁ କାଇଁ? ବଣ୍ଟି।
ମୋ ମାଇ।
ଗଲା ଲୋ, ମୋ ଦାନ୍ତ ଗଲା ନା।
ସେ ଖାଇପାରିବେନି, ଚିନି ପଡ଼ିଯାଏ।
କି ଖଟା ବେ! ମା ଝିଅ ଏତେ ଖଟା ଖାଉଛନ୍ତି ଓ।
ଆରେ ମୁଁ ଜାଣିନି ତମେ ଖାଅ ଏପଟ ସେପଟ।
ଆରେ ସିଏ ଖାଆନ୍ତି ମିଠା ବାଲା ହେଲା। ସେ ମୁଁ ତାଙ୍କର ଯେତେବେଳେ କରେ, ତାଙ୍କର ଟିକେ ଚିନି ପକେଇଦେବି, ସେ ତାଙ୍କର ଖାଆନ୍ତି। ନିଅ, ଚିନି ବାଲା ଖାଇବେ, ରସ ଭଳିଆ ଖାଇବେ ବା।
କିଛି ମୁଁ ଖାଇପାରେ ନା। ଟିକେ ଟିକେ ଟିକେ।
କିଏ ଖାଇବ ଗୁପଚୁପ? ପଳେଇ ଆସ ଜଲ୍ଦି ଜଲ୍ଦି, ଜଲ୍ଦି ଜଲ୍ଦି ଆସ, ନହେଲେ ସରିଯିବ। ପଛରେ କହିବନି, ପଛରେ କହିବନି ଖାଇଲେ ଆମକୁ ଟିକେ ଡାକିଲେନି। ଆମେ ଖାଇଲା ବେଳେ ଡାକି ଦଉଛୁ ସମସ୍ତଙ୍କୁ।
ଆଜି ସଣ୍ଡେରେ ସକାଳୁ ଚାଉମିନ ହେଇଥିଲା, ଚାଉମିନ ଖାଇଦେଲୁ। ତାପରେ ମାର୍କେଟ ଗଲୁ। ମାର୍କେଟରୁ ଆସିଲା ପରେ ଫେର ଚିକେନ କଷା, ଭାତ, ଡାଲି, ତାକୁ ଖାଇସାରିଲା ପରେ ଏବେ ଗୁପଚୁପ ହେଉଛି, ଗୁପଚୁପ।
ଆଉ ରାତିରେ କିଛି ନାହିଁ?
ରାତିରେ ଫେରେ କ'ଣ ରୁଟି ଫୁଟି ହବ।
ନାଇଁ। ନାଇଁ। ଆଉ ଏତେ କାମ ଖର୍ଚ୍ଚ ହେଇଗଲାଣି, ଆଉ ଆଜି ହବନି। ଆଉ ପାଣି
ଆଜି ରାତିରେ ରୁଟି ହୁଏ। ତମେ ପାଣି ପିଇକି ଶୋଇପଡ଼, ମୁଁ ଖାଇବା କଥା ଖାଇବି।
ଆମକୁ କହିବନି କିଛି, ଆମେ ତ ଏବେ ବେଡ୍ ଧରିବୁ।
ଏବେ ବେଡ୍ ଦେବି, ହଁ ଠିକ।
ଅଳ୍ପ ଲଙ୍କା ନାହିଁ।
ପୁରା ଦାନ୍ତ ଧନ ଖଟା କରିବି ପୁରା।